ବଢୁନି ଓଡ଼ିଶାର ଚାଷୀଙ୍କ ଆୟ। ଭାରତରେ 59% ବୃଦ୍ଧି, ଓଡ଼ିଶାରେ ମାତ୍ର 3%। ଜାତୀୟ ସର୍ବେକ୍ଷଣ ସଂସ୍ଥା ଏନ୍ଏସ୍ଓ ପକ୍ଷରୁ 2018-19ରେ କରାଯାଇଥିବା ସର୍ଭେରେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 5112 ଟଙ୍କା। ସର୍ବଭାରତୀୟ ସ୍ତରରେ ଚାଷୀ ପରିବାରର ହାରାହାରି ମାସିକ ଆୟ ରହିଛି 10,218 ଟଙ୍କା। 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଇଥିବା ଏହି ସର୍ଭେରୁ କେବଳ ଝାଡ଼ଖଣ୍ଡ ଚାଷୀ ପରିବାରର ଆୟଠାରୁ ଉପରେ ରହିଛି ଓଡ଼ିଶା। ନଜର ପକାନ୍ତୁ ଜାତୀୟ ସର୍ବେକ୍ଷଣ ସଂସ୍ଥା ଏନ୍ଏସ୍ଓର ରିପୋର୍ଟ ଉପରେ। 6 ବର୍ଷ ମଧ୍ୟରେ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆୟ କିପରି ପରିବର୍ତ୍ତନ ହୋଇଛି, ତାକୁ ଦେଖିଲେ ଓଡ଼ିଶାର ଚାଷୀଙ୍କ ସ୍ଥିତି ସହଜରେ ବାରି ହୋଇପଡ଼ିବ। 2012-13ରେ ଆନ୍ଧ୍ରପ୍ରଦେଶ ଚାଷୀଙ୍କର ମାସିକ ଆୟ 5979 ଟଙ୍କା ଥିଲା। 6 ବର୍ଷ ମଧ୍ୟରେ ଏହା ବଢ଼ି 10,480 ଟଙ୍କା ହୋଇଛି। ଅର୍ଥାତ୍ 6 ବର୍ଷରେ ବଢ଼ିଛି 75%। ବିହାର ଚାଷୀଙ୍କର ମାସିକ ଆୟ ମଧ୍ୟ ଏହି ସମୟ ମଧ୍ୟରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। କେବଳ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ସବୁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆୟ ଅଧିକ ରହିଛି। ଓଡ଼ିଶାର ଚାଷୀଙ୍କ ଆୟ 6 ବର୍ଷରେ 3%ରୁ କମ୍ ବୃଦ୍ଧି ପାଇଛି। କାହିଁକି ବଢୁନି ଓଡ଼ିଶା ଚାଷୀଙ୍କ ଆୟ? କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଚାଷରେ ବିବିଧତା ଏବଂ କୃଷି କ୍ଷେତ୍ରରେ ବୈଷୟିକ କୌଶଳର ବ୍ୟବହାର ହେଲେ ଚାଷୀଙ୍କ ଆୟ ବୃଦ୍ଧି ପାଇବ।
कृषि का क्षेत्र परिणाम देने में समय चाहता है, लेकिन उड़ीसा में भी जो किसान टेक्नोलॉजी का प्रयोग कर रहे हैं, जो किसान क्रॉप डाइवर्सिफिकेशन की तरफ बढ़ रहे हैं, हॉर्टिकल्चर की तरफ बढ़ रहे हैं, उन किसानों की आमदनी निश्चित रूप से बढ़ी है और देश भर में भी बढ़ी है।
ଖାଲି ଯଦି ଧାନ ଚାଷ କରାଯାଏ, ଯେମିତି ଆମର ଓଡ଼ିଶାରେ କରାଯାଉଛି, ସେଥିରେ ଚାଷୀ ଭାଇଙ୍କର ଆୟ ଦୁଗୁଣା କରାଯାଇପାରିବ ନାହିଁ। ତେଣୁ ଆମକୁ ଚାଷରେ ବିବିଧୀକରଣ କରିବାକୁ ହେବ, ବିବିଧତା ଆଣିବାକୁ ହେବ। ସେଇ ବିବିଧତା ଆଣିବା ପାଇଁ ଓଡ଼ିଶାରେ ପ୍ରଚୁର ପରିମାଣରେ ସମ୍ଭାବନା ରହିଛି।
ଚାଷରେ ବିବିଧତା ନ ଆଣିଲେ ଓ ନୂଆ ପ୍ରଯୁକ୍ତି ବିଦ୍ୟାକୁ ଚାଷ କ୍ଷେତ୍ରରେ ନ ଲଗାଇଲେ ଚାଷୀର ଆୟ ବଢ଼ିବ ନାହିଁ ବୋଲି ସମସ୍ତେ ମତ ଦେଇଛନ୍ତି। ଓଡ଼ିଶା ଚାଷୀର ଆୟ କେବେ ଦ୍ୱିଗୁଣିତ ହେବ, ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।